ମହକି ଉଠୁ ଜୀବନ, ମହକି ଉଠୁ ଜୀବନ, କରିବା ଶୁଭ ଚିନ୍ତନ, ଏଇ ଯେ ସଭିଙ୍କୁ କରିବ ମାର୍ଗଦର୍ଶନ, ମାର୍ଗଦର୍ଶନ, ମାର୍ଗଦର୍ଶନ।
ଓମ୍ ଶାନ୍ତି। ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଜୀବନର ଚଲାପଥରେ ଚାଲିବାକୁ ହେଲେ ଆମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏଇ ଛୋଟ ବଡ଼ ସମସ୍ୟାର ସରଳ ସହଜ ସମାଧାନ ଆମେ ଏଇ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଦ୍ୱାରା ପାଇପାରିବା ନିଶ୍ଚୟ। ଯୁବଶକ୍ତି ହେଉଛନ୍ତି ଦେଶର ମେରୁଦଣ୍ଡ। ଯୁବଶକ୍ତିର ବିକାଶରେ ସମାଜର ବିକାଶ ଆଉ ଦେଶର ପ୍ରଗତି ନିର୍ଭର କରେ। ତେବେ ଆଜି ଅନେକ କ୍ଷେତ୍ରରେ ଦେଖାଯାଇଛି ଯୁବଶକ୍ତି ବା ଯୁବଗୋଷ୍ଠୀ ଅନେକ ପ୍ରକାର ଜଟିଳ ସମସ୍ୟା ଦେଇ ଗତି କରୁଛନ୍ତି। ସେ ସମସ୍ୟା ବିଭିନ୍ନ ପ୍ରକାରର, କେତେବେଳେ ସେମାନଙ୍କର କ୍ୟାରିୟର ନେଇକି ସେମାନେ ଚିନ୍ତାଗ୍ରସ୍ତ, କେତେବେଳେ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚିନ୍ତାଗ୍ରସ୍ତ, କେତେବେଳେ ପରୀକ୍ଷାରେ ଅସଫଳତାକୁ ନେଇକି ଚିନ୍ତାଗ୍ରସ୍ତ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ନେଇକରି ସେମାନେ ବହୁତ ଜଟିଳ ସମସ୍ୟା ଦେଇକରି ଗତି କରୁଛନ୍ତି। ତେବେ ମୁଁ ଭାବୁଛି ଆଜି ଆମ ଯୁବଗୋଷ୍ଠୀଙ୍କ ପାଇଁ ଆଧ୍ୟାତ୍ମିକତାର ଅଭାବ ରହିଛି। ଆମ ପାଖରେ ଆଜି ଅଛନ୍ତି ବିଭିନ୍ନ ସମସ୍ୟାକୁ ନେଇ ଆସିଥିବା ଯୁବଗୋଷ୍ଠୀ, ଆଉ ତାଙ୍କର ସହଜ ସରଳ ସମାଧାନ କରିବାକୁ ଅଛନ୍ତି ଆମ ପାଖରେ ବ୍ରହ୍ମାକୁମାରୀ ଦୁର୍ଗେଶନନ୍ଦିନୀ। ଭଉଣୀ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ତେବେ ମୁଁ ଚାହିଁବି ଆମ ଯୁବଗୋଷ୍ଠୀଙ୍କ ଉଦ୍ଦେଶ୍ୟରେ ଆପଣ କିଛି କୁହନ୍ତୁ।
ଯୁବ ଶକ୍ତି ଏକ ଅଫୁରନ୍ତ ଶକ୍ତିର ସମୂହ, ଯାହାଙ୍କୁ ନେଇକି ଆଜି ସମାଜ ସ୍ୱପ୍ନ ଦେଖୁଛି। ସମାଜର ପ୍ରତ୍ୟେକ ବର୍ଗଙ୍କର ଦୃଷ୍ଟି ଆଜି ଏଇ ଯୁବ ଶକ୍ତି ଉପରେ ହିଁ ସ୍ଥିରୀକୃତ ହେଇଛି। ଆଜି ଯୁବଗୋଷ୍ଠୀ ତାଙ୍କ ସ୍ୱପ୍ନକୁ ସାକାର କରିବାର ପ୍ରୟାସ କରୁଛନ୍ତି, କିନ୍ତୁ ଦିଗ ନିର୍ଣ୍ଣୟ କରିବାରେ ସହାୟକ ହେବା ପାଇଁ ତାଙ୍କୁ କେହି ଜଣେ ପଥ ପ୍ରଦର୍ଶକର ଆବଶ୍ୟକତା ଅଛି। ଯୁବଶକ୍ତି ଯେଉଁ ଅଫୁରନ୍ତ ଶକ୍ତିର ଅଧିକାରୀ, ସେ ଶକ୍ତିକୁ ବାସ୍ତବ ମାର୍ଗଦର୍ଶନ କରାଇବା ପାଇଁ ପରମାତ୍ମା ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଯୁବାବର୍ଗଙ୍କୁ ଏକ ମାର୍ଗ ପ୍ରଦର୍ଶନ କାର୍ଯ୍ୟକ୍ରମ କରାଇ ଦିଆଯାଉଛି। ତେଣୁ ସେଇ ଶକ୍ତିକୁ ମାର୍ଗଦର୍ଶନ ଦେଇ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା ବାସ୍ତବ ଏଇ ସମୟରେ ହିଁ ଆବଶ୍ୟକତା ରହିଛି।
ତେବେ ଆପଣ କ'ଣ କହୁଛନ୍ତି ଯେ ଯୁବଶକ୍ତିଙ୍କ ଭିତରେ ଯେଉଁ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ଦରକାର?
ନିଶ୍ଚୟ, ଆଉ ସେଇ ଶକ୍ତିକୁ ମାର୍ଗଦର୍ଶନର ବି ଆବଶ୍ୟକତା ଅଛି।
ଆଜ୍ଞା। ତେବେ ଭଉଣୀ, ଆମ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆମର ପ୍ରଥମ ପ୍ରଶ୍ନ ହେଲା ଭାଗ୍ୟଶ୍ରୀ ଶତପଥୀଙ୍କର।
ଆମେ ବହୁତ ଜାଣିଛୁ, ଆମେ ବହୁତ କିଛି ଯେହେତୁ ଆମେ ଷ୍ଟୁଡେଣ୍ଟ, ଆମେ ଏବେ ପଢ଼ୁଛୁ, ଜାଣୁଛୁ ଯେ ଆମର ଋଷିମୁନିମାନେ ସବୁ ବହୁତ ତପସ୍ୟା କରିଛନ୍ତି। ସେମାନେ ବହୁତ ଯୋଗ ତପ କରିକି ମଧ୍ୟ ବହୁତ ବହୁତ ଦିନ ଧରି, ଯୁଗ ଯୁଗ ଧରି ଭଗବାନଙ୍କର ପ୍ରକୃତ ପରିଚୟ ଜାଣିପାରିନାହାନ୍ତି। ତ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଆମେ ଭଗବାନଙ୍କର ପରିଚୟ କେମିତି ଜାଣିପାରିବା, ଯାହାଦ୍ୱାରା କି ଆମେ ଆମର ସଫଳତାର ଶୀର୍ଷରେ ପହଞ୍ଚି ପାରିବା। କାରଣ ଭଗବାନଙ୍କର ଆଶୀର୍ବାଦ ନଥିଲେ ତ ଆମେ କିଛି ବି କରିପାରିବାନି ନା। ତ ସେଇଟା କେମିତି ଆମେ ଜାଣିପାରିବା, ଭଗବାନଙ୍କର ପ୍ରକୃତ ପରିଚୟଟା ଆମେ କେମିତି ପାଇବା?
ବଡ଼ ଶୁଭ ଖବର। ଭାଗ୍ୟଶ୍ରୀ ଭଉଣୀଙ୍କର ପ୍ରଶ୍ନର ଉତ୍ତର ଦେବାରେ ଆମେ ଏଇ ଶୁଭ ଖବର ଶୁଣେଇବା ପାଇଁକି ଦର୍ଶକ ବନ୍ଧୁଙ୍କୁ ଗୋଟେ ସୁଯୋଗ ପାଇଛୁ କି ପରମାତ୍ମାଙ୍କର, ଭଗବାନଙ୍କର ପରିଚୟ ସମସ୍ତେ ଖୋଜୁଛନ୍ତି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କାରଣ ଭଗବାନଙ୍କ ସହ ସମସ୍ତଙ୍କର ସମ୍ବନ୍ଧ ଅଛି। କିନ୍ତୁ ଭଗବାନଙ୍କର ପରିଚୟ ଦେବା ପାଇଁ ସ୍ୱୟଂ ଭଗବାନ ଏ ସୃଷ୍ଟିରେ ଅବତରଣ କରିଛନ୍ତି ଏବଂ ସିଏ ନିଜେ ତାଙ୍କର ପରିଚୟ ଏଇଠି ଆମ ଭଳି ସାଧାରଣ ମଣିଷମାନଙ୍କୁ ଅତି ସରଳ ଭାବରେ ପ୍ରଦାନ କରୁଛନ୍ତି। ତେବେ ଆପଣଙ୍କର ପ୍ରଶ୍ନ ହେଇପାରେ, ଆମେ କେମିତି ଜାଣିବା? ତେଣୁ ଏଇ ଖବର ମଧ୍ୟ ଆପଣ ଜାଣି ରଖନ୍ତୁ କି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷକ ହେଲେ ସ୍ୱୟଂ ପରମପିତା ପରମାତ୍ମା। ପରମପିତା ପରମାତ୍ମା ତାଙ୍କର ଯଥାର୍ଥ ପରିଚୟ ଅତି ସରଳ ଭାବରେ ଏକ ଦେହର ଆଧାର ନେଇ ଆମେ ଆଜି ଯିଏ ବସ୍ତୁବାଦୀ ହେଇଯାଇଛେ, ସମ୍ପୂର୍ଣ୍ଣ ଦେହ ଅଭିମାନୀ ହେଇଯାଇଛେ, ଏଇ ଦେହଠାରୁ ଅଦୃଶ୍ୟ ଅନେକ ଶକ୍ତି ରହିଛି ଯାହାକୁ ଚିହ୍ନି ପାରୁନେ। ତେଣୁ ସେ ଶକ୍ତିକୁ ଚିହ୍ନିବା ପାଇଁ ଏବଂ ପରମ ଶକ୍ତି ଭଗବାନଙ୍କୁ ଜାଣିବା ପାଇଁ ସ୍ୱୟଂ ପରମାତ୍ମା ଭଗବାନ ଆସି ଗୋଟେ ମାନବ ଶରୀରର ଆଧାର ନେଇ ମଣିଷର ଭାଷାରେ ହିଁ ଆମକୁ ପରମାତ୍ମାଙ୍କ ପରିଚୟ ଦେଉଛନ୍ତି।
ଓମ୍ ଶାନ୍ତି। ମୁଁ ସ୍ତୁତି ସାହୁ, ନୟାପଲ୍ଲୀ, ଭୁବନେଶ୍ୱରରୁ ଆସିଛି। ମୋର ପ୍ରଶ୍ନ ହେଉଛି, ଆମ ଦେଶ ଆଜିକାଲି ଯେତେ ଦୁର୍ନୀତିଗ୍ରସ୍ତ ହେଉଛି, ତାର ମୂଳ କାରଣ ହେଉଛି କିଛି ଏକ୍ସପିରିଏନ୍ସଡ ଆଉ ସିନିୟର ଲୋକ। ତ ସେଇ ସମୟରେ ଯୁବଶକ୍ତି କ'ଣ କରିବା ଦରକାର ଦେଶକୁ ବଞ୍ଚାଇବା ପାଇଁ?
ବାସ୍ତବରେ ଯେଉଁ ଶକ୍ତିର ପୁଞ୍ଜ ବା ସମୂହ, ସେ ଯାହା ଉଚିତ ମନେ କରୁଛି ତାହା ହିଁ କରିବା ଦରକାର। ଯଦିଓ ଆମେ ଜାଣୁଛେ ସମାଜ ଦୁର୍ନୀତିଗ୍ରସ୍ତ ଏବଂ ତାର କାରଣ କେହି ଜଣେ ବରିଷ୍ଠ ବା ସମାଜରେ ଆଉ କେହି ଅଛନ୍ତି, ତାଙ୍କୁ ଅନୁକରଣ କରିବା ଆମର ଆବଶ୍ୟକତା ନାହିଁ। କିନ୍ତୁ ଯାହା ଆମେ ଉଚିତ ମନେ କରୁଛେ, ଯାହା କରଣୀୟ, ତାକୁ ହିଁ ଆମେ କରିବା ଦରକାର। ତେଣୁ ମାର୍ଗଦର୍ଶନ କରିବା ପାଇଁ ବା କ'ଣ ଆମେ କରିବା ଉଚିତ ତା ପାଇଁକି ବାସ୍ତବରେ ଆମ ବିବେକର ଜାଗୃତି ଆବଶ୍ୟକ। ବିବେକର ଜାଗୃତି ଦ୍ୱାରା ଆମେ ମଣିଷ ଆଉ ମଣିଷ ପାଖରେ ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିକୁ ଯଥାର୍ଥ ଭାବରେ ଆମେ ଯଦି ପ୍ରୟୋଗ କରିପାରିବା, ଆମେ କ'ଣ କରିବା ଆବଶ୍ୟକ ଅଛି ତା ମଧ୍ୟ ଆମେ ଯଥାର୍ଥରେ ନିର୍ଣ୍ଣୟ କରିପାରିବା। ଯଦି ଆପଣ ବୁଦ୍ଧିର ନିର୍ଣ୍ଣୟ ଶକ୍ତିକୁ ବଢ଼େଇବାକୁ ଚାହାନ୍ତି, ତା ପାଇଁକି ମେଡ଼ିଟେସନ୍, ରାଜଯୋଗ ଏକ ଅଭିନ୍ନ ପ୍ରକ୍ରିୟା, ଯାହା ଆଧାରରେ ଆପଣଙ୍କ ଆନ୍ତରିକ ଶକ୍ତି ତଥା ବୁଦ୍ଧିର ବିକାଶ ସମ୍ଭବ ହୋଇପାରିବ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଅନ୍ୟର ପ୍ରଭାବରେ ପ୍ରଭାବିତ ନ ହେଇକରି ନିଜର ବୁଦ୍ଧିଟାକୁ ଆପ୍ଲାଏ କରିବା ଦରକାର?
ନିଜ ବୁଦ୍ଧିକୁ ଜାଗ୍ରତ ରହିଲେ ହିଁ ବୁଦ୍ଧି ପ୍ରୟୋଗ କରିବା ପାଇଁ ସମର୍ଥ ହୋଇପାରିବ।
ଓମ୍ ଶାନ୍ତି। ମୁଁ ପ୍ରାପ୍ତିଶ୍ରୀ ସାହୁ, ମୁଁ ନୟାପଲ୍ଲୀରୁ ଆସିଛି। ମୋର ଆଜିର ପ୍ରଶ୍ନ ହେଉଛି କି ଆଜିର ଯୁବ ସମାଜକୁ କେମିତି ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍ସ ବିଲ୍ଡ କରିବା କଥା, ଯାହା ଯେଉଁ ହିସାବରେ ସେମାନେ ଆଜିକାଲିର ସବୁ ପ୍ରୋବ୍ଲେମ୍ ସାଙ୍ଗରେ ଡିଲ୍ କରିପାରିବେ।
ବାସ୍ତବରେ ଆଜି ଯୁବ ସମାଜ ଅନେକ କାମ ନେଇ, ଅନେକ ଲକ୍ଷ୍ୟ ନେଇ ସମୟ ସମୟରେ ପଥଭ୍ରଷ୍ଟ ହେଇଯାଆନ୍ତି। ତେଣୁ ଯେମିତି ଭଉଣୀ ପଚାରିଲେ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ କ'ଣ ଦରକାର, ବାସ୍ତବରେ ଜୀବନର ଲକ୍ଷ୍ୟକୁ ସ୍ଥିର କରିନେବା ଦରକାର। ସ୍ଥିର କରିବା ସହ ପ୍ରାୟୋରିଟିକୁ ବି ବାଛି ନେବା ଦରକାର। ମୋ ଜୀବନରେ ବର୍ତ୍ତମାନ ଆମେ ସୀମିତ ସମୟକୁ ଜାଣିଛେ, ତେଣୁ ସୀମିତ ସମୟ ସୀମାରେ ଆମକୁ ଆଗେ କ'ଣ କରିବାକୁ ଅଛି, ତେଣୁ ତାକୁ ବାଛି ନେଇ ଆମକୁ ସେଇ ଲକ୍ଷ୍ୟ ନେଇ ଜୀବନରେ ଆଉ ଯେତେକ ଶକ୍ତିର ପୁଞ୍ଜ ଆମ ପାଖରେ ଅଛି ସେ ଶକ୍ତିକୁ ଯଥାର୍ଥ ଭାବରେ ଲଗେଇବା ଦରକାର। ତେଣୁ ବିଶେଷ କରି ଲକ୍ଷ୍ୟ ନିର୍ଣ୍ଣୟ, ପ୍ରାୟୋରିଟିକୁ ସ୍ଥିର କରିବା ଏବଂ ତାପରେ ସେଇ ଅନୁସାରେ ଆମେ ଆମ ଆକ୍ସନ୍ ପ୍ଲାନ୍, ଆମେ କ'ଣ କରିବା, କାର୍ଯ୍ୟ ନିର୍ଘଣ୍ଟ କେମିତି ବନେଇବା ଦରକାର, ତା ନୁହେଁ ଆମ ଜୀବନର ଲକ୍ଷ୍ୟ ଗୋଟେ ବହୁତ କିଛି ବଡ଼, ଆଉ ତା ପାଇଁ ଆମେ କିଛି ଛୋଟ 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 ଲକ୍ଷ୍ୟ ତା ପାଇଁକି ବନେଇ ନେବା ଏବଂ ସେଇ ଅନୁସାରେ ଆମେ ଆକ୍ସନ୍ ପ୍ଲାନ୍ ବନେଇବା ଦ୍ୱାରା ଆମେ ସଫଳତା ବି ପାଇପାରିବା ଏବଂ ତାରି ଆଧାରରେ ଅନୁପ୍ରାଣିତ ହେଇ ଦ୍ୱିତୀୟ ଲକ୍ଷ୍ୟକୁ ଆମେ ଯାଇପାରିବା। ଆଉ ସେଇ ସମୟରେ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ସମୟ ନିର୍ଘଣ୍ଟ ବି ବନେଇବାର ଆବଶ୍ୟକତା ରହିଛି।
ତାହେଲେ ଆପଣ କହିବା କଥା ଯେ ପ୍ରଥମେ ଜୀବନର ଲକ୍ଷ୍ୟ ସ୍ଥିର କରିବା ଦରକାର, ତାପରେ ଟାଇମ୍ ମ୍ୟାନେଜମେଣ୍ଟକୁ ସେଟ୍ କରିହେବ।
ନିହାତି ଆବଶ୍ୟକ, ଆଜ୍ଞା।
ଓମ୍ ଶାନ୍ତି। ମୁଁ ବସନ୍ତ ଗୁପ୍ତା, ଭୁବନେଶ୍ୱର ଜୟଦେବ ବିହାରରୁ ଆସିଛି। ମୋର ପ୍ରଶ୍ନ ହେଲା, ଷ୍ଟୁଡେଣ୍ଟ ମାନେ ଡିପ୍ରେସନରେ ରହି ଯେଉଁ ଆତ୍ମହତ୍ୟା କରୁଛନ୍ତି, ତାହା କିପରି ଡିପ୍ରେସନରୁ ସେମାନେ ମୁକୁଳି ପାରିବେ?
ତେବେ ଆପଣ ୟାର ଉତ୍ତରରେ କ'ଣ କହିପାରିବେ?
ତାର ଉତ୍ତର ଯଥାର୍ଥ ହେଉଛି ଆତ୍ମସଚେତନତା। ଆଜି ଯୁବାବର୍ଗ ଡିପ୍ରେସନର ଶିକାର ହେଉଛନ୍ତି କାରଣ ନିଜ ଭିତରର ଆନ୍ତରିକ ଶକ୍ତିକୁ ଚିହ୍ନି ପାରିନାହାନ୍ତି ଆଉ ସେ ଶକ୍ତିକୁ ଯଥାର୍ଥରେ ପ୍ରୟୋଗ କରିବାର ବାଟ ପାଇପାରିନାହାନ୍ତି।
ସେଥିପାଇଁ ଦିଗହରା ହେଇ ସେ ଆତ୍ମହତ୍ୟା ଭଳି ଏକ ଅପକର୍ମକୁ ସେ ଆପଣେଇ ନେଉଛନ୍ତି। କିନ୍ତୁ ଏ ଅବସରରେ ଆମେ ପ୍ରତ୍ୟେକ ଆମ ଆନ୍ତରିକ ଶକ୍ତିକୁ ଚିହ୍ନିବା ପାଇଁ, ଯାହା ବାସ୍ତବରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷାର ପ୍ରଥମ ପାଠ୍ୟକ୍ରମରେ ଆତ୍ମା ଅନୁଭୂତି ବା ନିଜ ପରିଚୟ ଦେବା ଅବସରରେ ଆମକୁ ସ୍ପଷ୍ଟ କରେଇ ଦିଆଯାଏ କି ଆମେ ଯେଉଁ ପରିଚୟରେ ଆଜି ପରିଚିତ ଆଉ ଯାହା ଦ୍ୱାରା ଆଜି ଆମେ ସମାଜରେ ନିଜକୁ ପରିଚୟ କରେଇ ପାରୁଛେ, ଆମେ କେବଳ ନିଜ ଶରୀର ଦ୍ୱାରା ବା ଯେଉଁ ଶିକ୍ଷା ସମାଜରେ ଯେଉଁ ପରିଚୟରେ ଆମେ ପରିଚିତ ଅଛେ ସେତିକିରେ ଆମେ ସୀମିତ ନୁହଁ। ପ୍ରତ୍ୟେକଙ୍କ ପରିଚୟର ଅନ୍ତରାଳରେ ଆଉ ଏକ ପରିଚୟ ଲୁଚି ରହିଛି, ସେ ହେଲା ଆତ୍ମା। ଯେତେବେଳେ ମୁଁ ମୁଁ ଶବ୍ଦ ଉଚ୍ଚାରଣ କରେ, ସେ ଶବ୍ଦଟି ଉଚ୍ଚାରଣ କରିବାର ସାମର୍ଥ୍ୟ ଯେଉଁ ଶକ୍ତିର ରହିଛି, ସେ ହେଲା ଏକ ଚେତନା ଶକ୍ତି, ଆତ୍ମା। ଆଉ ଆମେ ପ୍ରତ୍ୟେକ ଜାଣିଛେ, ଆଜି ଡାକ୍ତରୀ ଜ୍ଞାନରେ ବି ବା ଆଜିର ବିଜ୍ଞାନ ଆମକୁ ଆମ ପରିଚୟ ଦେବା ଆଳରେ ଏ ଶରୀର ସମ୍ବନ୍ଧରେ ବା ଶରୀର ଯେଉଁ ପରିସରରେ ରହିଛି ତାରି ସମ୍ବନ୍ଧରେ ଆମକୁ ଯଥେଷ୍ଟ ଜ୍ଞାନ ଦେଇଛି। କିନ୍ତୁ ଏ ଶରୀରକୁ ଚଲେଇଲା ବାଲା ଶକ୍ତି, ଏ ଶରୀରର ସବୁଠାରୁ ମୁଖ୍ୟ ଇନ୍ଦ୍ରିୟ, ମୁଖ୍ୟ ଯନ୍ତ୍ର ମସ୍ତିଷ୍କ, ତାକୁ ମଧ୍ୟ ଚଲେଇବାର କ୍ଷମତା ଯେଉଁ ଶକ୍ତି ଦେଉଛି ସେ ହେଲା ଆତ୍ମା। ଆତ୍ମା କ'ଣ? ଏକ ଚେତନା ଶକ୍ତି, ଯେଉଁ ଶକ୍ତି ଆଜି ଆମେ ଶରୀର ସମ୍ବନ୍ଧରେ ଜାଣିଛେ କି ଶରୀର ଭିନ୍ନ ଭିନ୍ନ ସିଷ୍ଟମ୍ସ ଦ୍ୱାରା ତିଆରି ଅଛି, ଶରୀର ଭିନ୍ନ ଭିନ୍ନ ସିଷ୍ଟମ୍ସ ଦ୍ୱାରା ଚାଳିତ, କିନ୍ତୁ ଆତ୍ମା ରୂପୀ ଶକ୍ତି ଯାହା ଭିତରେ ଆଜି ସଂସାରରେ ପ୍ରତ୍ୟେକ ମଣିଷ ଯାହା ଖୋଜୁଛନ୍ତି ଜ୍ଞାନ, ଜ୍ଞାନର ପିପାସା ପ୍ରତ୍ୟେକଙ୍କଠି ଅଛି, ପବିତ୍ରତାର ଆକର୍ଷଣ ସମସ୍ତଙ୍କର ରହିଛି, ଶାନ୍ତି ଆଜି ପ୍ରତ୍ୟେକ ମଣିଷ ଖୋଜୁଛି, ସୁଖ, ଆନନ୍ଦ, ଶକ୍ତି ଏସବୁର ଘୋର ଅଭାବ ଆଜି ମଣିଷ ସମାଜ ପାଖରେ ଅଛି। ଆଉ ଆପଣ ଜାଣି ଖୁସି ହେବେ ଯେ ଏଇ ସମସ୍ତ ଗୁଣର ଭଣ୍ଡାର ଆମ ଭିତରେ ରହିଛି, ଅର୍ଥାତ୍ ଆତ୍ମାର ମୌଳିକ ଗୁଣ ଜ୍ଞାନ। ଆମେ ପ୍ରତ୍ୟେକ ଆତ୍ମା ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ, ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ଶକ୍ତି ସ୍ୱରୂପ। ଯେହେତୁ ଆମେ ଯୁବକମାନେ ଆଉ କିଛି ଖୋଜିବା ଆଳରେ ନିଜଠାରୁ ଦୂରେଇ ଯାଉଛେ, ଆଉ ଯାହା ଖୋଜୁଛେ ବାହାରୁ ଖୋଜୁଛେ, ଅନ୍ୟଠାରୁ ଖୋଜୁଛେ, ସଂସାରରୁ ଖୋଜୁଛେ, ପ୍ରକୃତି ଠାରୁ ଖୋଜୁଛେ, ଏଇ ଖୋଜିବା ଆଳରେ ନିଜଠାରୁ ବହୁତ ଦୂରେଇ ଯାଉଛେ। ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆମେ ଆମ ଦୃଷ୍ଟିକୋଣକୁ ନିଜ ପାଖକୁ ଫେରେଇ ଆଣିବା। ଆଉ ଆମେ ଆଜି ଯାହା ସଂସାରରୁ ବାହାରୁ ଖୋଜୁଛେ ତାର ଭଣ୍ଡାର ନିଜ ପାଖରେ ଅଛି। ତେଣୁ ଯୁବାବର୍ଗଙ୍କୁ ବର୍ତ୍ତମାନ ସମୟରେ ନିଜ ଶକ୍ତିର ଯଥାର୍ଥ ପ୍ରୟୋଗ କରିବା ପାଇଁ ବା ଡିପ୍ରେସନ ରୂପୀ ମହାବ୍ୟାଧିରୁ ମୁକ୍ତି ପାଇବା ପାଇଁ ନିଜର ପରିଚୟର ଯଥାର୍ଥ ଜ୍ଞାନ ସ୍ୱାଭାବିକ ଭାବରେ ଆବଶ୍ୟକ ଅଛି। ଆଉ ଯେତେବେଳେ ସେ ନିଜକୁ ଚିହ୍ନିଯିବେ, ମୁଁ କିଏ, ଦ୍ୱିତୀୟ ପ୍ରଶ୍ନ ଜୀବନରେ ଆସେ, ମୋର କିଏ? ଅସଫଳତାର ସମୟରେ ସେ ସାଥୀ ଖୋଜି ବୁଲେ, କାହାଠାରୁ ଟିକେ ଭଲ ଶବ୍ଦ ଶୁଣିବାକୁ ଚାହେଁ, ସିମ୍ପାଥି ଚାହେଁ, ସହାନୁଭୂତି ଚାହେଁ, କାହାଠାରୁ ପାଇବ? କାରଣ ସମସ୍ତେ ସେଇଭଳି ଖୋଜି ବୁଲୁଛନ୍ତି। ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ପରମାତ୍ମା ଯିଏ ସମସ୍ତଙ୍କର, ତେଣୁ ସେଇଭଳି ଜଣେ ଅବିନାଶୀ ସାଥୀ, ଯିଏ ସ୍ୱୟଂ ଶାନ୍ତିର ସାଗର, ଯିଏ ସ୍ୱୟଂ ଜ୍ଞାନର ସାଗର, ସବୁ ସମସ୍ୟାର ସମାଧାନ ପାଇଁ ସିଏ ଆମକୁ ଆମର ସଦା ସାଥୀ ହେଇପାରିବେ, ଯିଏ ପ୍ରେମର ସାଗର, ଯିଏ ଆମକୁ ନିରନ୍ତର ସ୍ନେହ ପ୍ରେମ ବର୍ଷା କରେଇ ପାରିବେ, ସେଇଭଳି ସାଥୀର ସହଯୋଗ ପାଇଗଲେ ଏଇଭଳି ମହାବ୍ୟାଧିରୁ ଅବଶ୍ୟ ଦୂରୀକରଣ ହେଇପାରିବ।
ତାମାନେ ନିଜର ହତାଶ ଭାବ ହିଁ ନିଜ ଇଏର ମାନେ ଆତ୍ମହତ୍ୟାର କାରଣ ହେଇଥାଏ। ତା ସହିତ ନିଜର ଅନ୍ତର୍ନିହିତ ଶକ୍ତିକୁ ନିଜେ ଯୁବଶକ୍ତି ଜାଣିବା ଦରକାର, ନିଜ ଭିତରେ କ'ଣ ଲୁଚିକି ରହିଛି ନିଜକୁ ଚିହ୍ନିବା ଦରକାର, ନିଜ ବିଷୟରେ ସବୁକିଛି ଜାଣିବା ଦରକାର।
ନିଜ ପରିଚୟ ବି ଜାଣିବା ଦରକାର କି ନିଜ ପାଖରେ ଅଫୁରନ୍ତ ଶକ୍ତି ଅଛି, ମୁଁ ନିଜେ ଶାନ୍ତ ସ୍ୱରୂପ, ମୁଁ ପ୍ରେମର ଭଣ୍ଡାର, ମୋ ପାଖରେ ପ୍ରେମର ଗୁଣ ଅଛି, ମୁଁ ଅନ୍ୟକୁ ଭଲ ପାଇପାରିବି, ଆଉ ଭଲ ପାଇବାଟା ସ୍ୱାଭାବିକ ପାଇବି, ଭଲ ପାଇବାର ଭିକ୍ଷା ମାଗିବା କୋଉଠି ବି ଆବଶ୍ୟକ ନାହିଁ।
ଏହାଦ୍ୱାରା ଶକ୍ତି ଅଛି। ୟା ଦ୍ୱାରା ଆମେ ଏଇ ଡିପ୍ରେସନରୁ ମୁକ୍ତି ପାଇପାରିବା।
ନିହାତି।
ଓମ୍ ଶାନ୍ତି। ମୁଁ ସୁଦୀପ୍ତା ଶତପଥୀ, ଭୁବନେଶ୍ୱର ବାଣୀବିହାରରୁ ଆସିଛି। ମୋ ପ୍ରଶ୍ନ ହେଉଛି, ବାହାର ସିଚୁଏସନରେ ରହି କେମିତି ନିଜକୁ କନସେନ୍ଟ୍ରେଟ୍ କରିବା ଏଜୁକେସନ୍ ଲାଇନରେ?
ଏକାଗ୍ରତା ପାଇଁ ଆମର ବିଶେଷ ଆମ ଭିତରର ଶକ୍ତିର ଜାଗୃତି ଦରକାର। ଆଉ ପୁଣି କହି ରଖିବି, ଏକାଗ୍ରତା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଦରକାର। ଆମେ ଯେଉଁ ଶିକ୍ଷା ନୀତିରେ ବା ଯେଉଁ ଶିକ୍ଷା ପଦ୍ଧତିରେ ବର୍ତ୍ତମାନ ଶିକ୍ଷା ଗ୍ରହଣ କରିବା ପାଇଁ ରହିଛେ, ପାଠ ପଢ଼ୁଛେ, ସେଇ ଅବସରରେ ଆମର ଲକ୍ଷ୍ୟ ଧାର୍ଯ୍ୟ ଦରକାର। କିନ୍ତୁ ପ୍ରଶ୍ନ ଉଠେ ବିଦ୍ୟାର୍ଥୀମାନଙ୍କର କି ଆମର ମନ ଲାଗୁନି। ଆମେ ଜାଣିଛୁ ଆମର ଲକ୍ଷ୍ୟ ଅଛି ପାଠ ପଢ଼ିବା, କିନ୍ତୁ ପାଠ ପଢ଼ିବାକୁ ବସିଲା ବେଳେ ଆମ ମନ କେଉଁଠି ଅଛି, ଆଉ କେଉଁଠି ରହିଯାଉଛି। ତେଣୁ ଆମେ ଯେଉଁ ପାଠକୁ ପଢ଼ିବାକୁ ଚାହୁଁଛେ, ଯେଉଁ ପାଠକୁ ମନେ ରଖିବାକୁ ଚାହୁଁଛେ, ତାହାର ଗୋଟିଏ ବହୁତ ପଦ୍ଧତି ଅଛି। ସେ ପଦ୍ଧତିରୁ କିଛି ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିପାରେ, ଆଲୋଚନା କରିପାରେ କି ପ୍ରଥମେ ଆମେ ସେ ପାଠ ପଢ଼ିବାକୁ କାହିଁକି ଚାହୁଁଛେ, ତା ପ୍ରତି ଆମର ରୁଚିର ଆବଶ୍ୟକତା ଅଛି। ରୁଚି ରହିଲେ ତାକୁ ମନେ ରଖିପାରିବା। ଦ୍ୱିତୀୟରେ ଏକାଗ୍ରତା ପାଇଁକି ବା ଆମର ମେମୋରି ପାୱାର ପାଇଁ, ମନେ ରଖିବା ପାଇଁ ଆମେ ଯାହା ପଢ଼ୁଛେ ତାକୁ ଚିତ୍ରୀକରଣ କରିବା ଦରକାର, ଭିଜୁଆଲାଇଜେସନ୍। ଯାହା ପଢ଼ି ପଢ଼ି ଯାଉଛେ ତାକୁ ମନେ ରଖିବା ପାଇଁ, ତା ପାଇଁ ଗୋଟେ ବୁଦ୍ଧିର ଆଖିରେ ତାକୁ ଚିତ୍ରିତ କରିବା ଦରକାର। ପ୍ରଥମେ ରୁଚି ରଖିବା, ଦ୍ୱିତୀୟରେ ଚିତ୍ରୀକରଣ କରିବା, ଯାହାଦ୍ୱାରା ସେ ରୁଚିର ସହିତ ଚିତ୍ରିତ ହେଇଥିବା ଯେଉଁ ଶିକ୍ଷା ସେ ଆପଣଙ୍କୁ ମନେ ରଖିବାକୁ ସହଜ ହେବ। ତୃତୀୟରେ କିଛି ସମୟ ପଢ଼ିକିରି ଘଣ୍ଟାକରେ 5 ମିନିଟ୍ ତାକୁ ରିଭାଇଜ୍ କରିବା ଦରକାର। ଚତୁର୍ଥରେ ପାଣି ବାରମ୍ବାର ପିଇବା ଦରକାର। ତେଣୁ ପାଣି ପିଇବା ଦ୍ୱାରା ଆମ ଜୀବନ ଶକ୍ତି, ଆମ ଚେତନା ଶକ୍ତି ଜାଗ୍ରତ ହୁଏ। ତାପରେ ଆମକୁ କିଛି କିଛି ବ୍ରେକ୍ ଦରକାର। ଗୋଟେ 4 ଘଣ୍ଟା ଆମେ ଲଗାତାର ପାଠ ପଢ଼ୁଛେ, କିନ୍ତୁ ପାଠରେ ଆମ ମନ ରହୁନି। ଗୋଟିଏ ଘଣ୍ଟା ପଢ଼ିବା, 5 ମିନିଟ୍ ରିଭାଇଜ୍ କରିବା, ଟିକେ ବୁଲି ଆସିବା, ଟିକେ ଗୀତ ଗୁଣୁଗୁଣୁ ହେଇକି ଗାଇ ଦିଅନ୍ତୁ, କିଛି ଶୁଣି ଦିଅନ୍ତୁ, କିଛି ବୁଲିକିରି ପଢ଼ି ଦିଅନ୍ତୁ, ଚାଲିଯାଆନ୍ତୁ, କିଛି ପାଟିରେ ପକେଇକି ଖାଇ ଦିଅନ୍ତୁ। ଏଇଭଳି ଭାବରେ ବ୍ରେକ୍ କରିବା ଦରକାର। ଆଉ ଯାହାଦ୍ୱାରା ଆଉ ବିଶେଷ କରି ଏସବୁ ସତ୍ତ୍ୱେ ମେମୋରି ପାୱାର ବା କନସେନ୍ଟ୍ରେସନ୍, ଏକାଗ୍ରତା ବଢ଼େଇବା ପାଇଁ ମେଡ଼ିଟେସନ୍, ରାଜଯୋଗର ଅଭ୍ୟାସ, ଯେଉଁଥିପାଇଁ କି ଆପଣଙ୍କୁ ବେଶୀ ସମୟ ଦେବା ଦରକାର ନାହିଁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଯେଉଁ ରାଜଯୋଗର ଶିକ୍ଷା ନିଃଶୁଳ୍କ ଭାବରେ ଦିଆଯାଉଛି, କେବଳ ଜୀବନର ସବୁଠୁ ମୂଲ୍ୟବାନ ସମୟ ଦିନକୁ ଗୋଟିଏ ଘଣ୍ଟାର ସମୟ ବିନିଯୋଗରେ ଆପଣ ନିଜ ଜୀବନର ବାସ୍ତବତାକୁ ଜାଣିବା ସହିତ ମନ ଆଉ ବୁଦ୍ଧି ଭିତରେ ଯେଉଁ ଇନର ମେକାନିଜିମ୍ ଅଛି ତା ପ୍ରକ୍ରିୟାକୁ ମଧ୍ୟ ଚିହ୍ନି ପାରିବା ଦ୍ୱାରା ଆପଣଙ୍କର ଏକାଗ୍ରତାର ଶକ୍ତି, ବୁଦ୍ଧିର ପରିପକ୍ୱତା, ମାନସିକ ଶକ୍ତି ଏସବୁର ବୃଦ୍ଧି ଯଥାର୍ଥ ଭାବରେ ହେଇପାରିବ।
ଆଜିକାଲିର ଯୁବ ସମାଜ ପାଇଁ ଏଇଟା ହେଇଛି ଗୋଟେ ମୁଖ୍ୟ ସମସ୍ୟା। ସେମାନେ ଜାଣିପାରୁନାହାନ୍ତି କେମିତି ଏକାଗ୍ରତା ଆସିପାରିବ। ତେଣୁ ସେଥିପାଇଁ ମେଡ଼ିଟେସନର ଆବଶ୍ୟକତା ରହିଛି।
ଓମ୍ ଶାନ୍ତି। ମୁଁ ଜଗନ୍ନାଥ ପରମ ଗୁରୁ, କଳିଙ୍ଗ ବିହାର, ଭୁବନେଶ୍ୱରରୁ ଆସିଛି। ମୋର ଆଜିର ପ୍ରଶ୍ନ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଅସଫଳ ହୋଇ ଯୁବପିଢ଼ି ନାନା ପ୍ରକାର ଭୁଲ କରି ବସୁଛି, ଯାହାଫଳରେ ସେ ଲକ୍ଷ୍ୟସ୍ଥଳରୁ ଲାଇନଚ୍ୟୁତ ହେଇଯାଉଛି, ଦିଗହରା ହେଇଯାଉଛି। ତେଣୁକରି ସେ କ'ଣ କରିବା ଦରକାର, ଯାହାଫଳରେ ସେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବ?
ବାସ୍ତବରେ ଏହି ସମୟରେ ଯୁବାବର୍ଗଙ୍କୁ ଗାଇଡାନ୍ସର ଆବଶ୍ୟକତା, ଅଭିଭାବକତ୍ୱ। ତେଣୁ ଅନେକ ସମୟରେ ଆଜିର ସମାଜରେ ଯୁବାବର୍ଗ ତାଙ୍କ ମନରେ ଯେଉଁ ପ୍ରଶ୍ନ ଉଠେ ବା ଯେଉଁ ସମସ୍ୟା ଦେଇ ସେମାନେ ଗତି କରନ୍ତି, ସେସବୁ କାହା ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ତାଙ୍କର ସମସ୍ୟାକୁ କହିବା ସହ ସମାଧାନ ମଧ୍ୟ ପାଇବା ପାଇଁ ସେ ଗୋଟେ ପ୍ରକୃଷ୍ଟ ବ୍ୟକ୍ତି ବା ପ୍ରକୃଷ୍ଟ ସ୍ଥାନର ଆବଶ୍ୟକତା ଅଛି।
ତେଣୁ ଏଇ ଅବସରରେ ଗୋଟିଏ ତ ସିଏ କ'ଣ କରିବେ, ପଥ ଭ୍ରାନ୍ତ ହେଉଛନ୍ତି, କୁସଙ୍ଗର ଶିକାର ହେଇଯାଉଛନ୍ତି। ତୃତୀୟ ପ୍ରଶ୍ନ ଆପଣଙ୍କର ଥିଲା ପରମାତ୍ମାଙ୍କ ମିଳନ ପାଇଁ ସେ କି ଉପାୟ ପାଇବେ। ଏସବୁ ପାଇଁ ମୁଁ ତ ସହଜ ଉପାୟ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଯେଉଁ ରାଜଯୋଗର ଶିକ୍ଷା ଦିଆଯାଉଛି, ଏସବୁ ସମସ୍ୟାର ପ୍ରକୃଷ୍ଟ ସମାଧାନ ହେଲା ରାଜଯୋଗର ଶିକ୍ଷା। ଯଦି ସେ ବ୍ୟକ୍ତି ଜଣକ ନିଜକୁ ଚିହ୍ନି ପାରିବେ, କିନ୍ତୁ ଏଇ ଶିକ୍ଷା ପାଇଁ ତାକୁ ମାର୍ଗ ଜଣେ କିଏ ଦର୍ଶେଇବା ଦରକାର। ତାଙ୍କ ମାନସିକତାକୁ ଆଧ୍ୟାତ୍ମିକତା ପ୍ରତି ରୁଚି ରଖେଇବା ପାଇଁ କେହି ଜଣେ ତାଙ୍କୁ ମାର୍ଗଦର୍ଶନ କରାଇବାର ଆବଶ୍ୟକତା ଅଛି। ତେଣୁ ବାସ୍ତବରେ ଆଜି ଏଇ ପଥ ଭ୍ରାନ୍ତ ହେବାର କାରଣ ହେଲା ଆଧ୍ୟାତ୍ମିକତାର ଅଭାବ, ଆଉ କୁସଙ୍ଗରେ ପଡ଼ିବାର କାରଣ ହେଲା ନିଜର ବୋଧ ଶକ୍ତିର ବା ନିର୍ଣ୍ଣୟ ଶକ୍ତିର ଅଭାବ। ତେଣୁ ଏଇ ବୁଦ୍ଧିର ପରିପକ୍ୱତା ଏବଂ ମନର ଏକାଗ୍ରତା ଏସବୁର ସୃଷ୍ଟିକର୍ତ୍ତା ଆଧ୍ୟାତ୍ମିକତା। ଆଉ ଆଧ୍ୟାତ୍ମିକତା କହିଲେ ଆମେ ଏହା ଭାବିଯିବାନି କି ଆମକୁ ଆଧ୍ୟାତ୍ମିକତା ପାଇଁ ଘରୁ ବା ଶିକ୍ଷାନୀତିରୁ ଆମକୁ ଅଲଗା ହେବାକୁ ପଡ଼ିପାରେ, ବରଂ ଆମେ ଆମ ଶିକ୍ଷା କ୍ଷେତ୍ରରେ ଥାଇ, ଆମ ଘରେ ଥାଇ ଆମେ ଆଧ୍ୟାତ୍ମିକତାର ଯଥାର୍ଥ ରହସ୍ୟ ବୁଝିବା ଆବଶ୍ୟକ ରହିଛି। ପ୍ରତ୍ୟେକ ମଣିଷ ଜଣେ ଆଧ୍ୟାତ୍ମିକ ପ୍ରାଣୀ, ଅର୍ଥାତ୍ ପ୍ରତ୍ୟେକଙ୍କର ଯଥାର୍ଥ ପରିଚୟକୁ ଜାଣିବା ଦ୍ୱାରା ତଥା ଆତ୍ମାର ପରିଚୟକୁ ଜାଣିବା ଦ୍ୱାରା ଆତ୍ମା ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି ସେ ଶକ୍ତିର ବିକାଶ ଏବଂ ଆତ୍ମା, ମନ, ବୁଦ୍ଧି, ସଂସ୍କାର ତିନି ଶକ୍ତି ସମ୍ପନ୍ନ ରାଜଯୋଗର ଅଭ୍ୟାସ ଦ୍ୱାରା ବୁଦ୍ଧିର ପରିପକ୍ୱତା ତାକୁ ଯଥାର୍ଥ ନିର୍ଣ୍ଣୟ କରିବାରେ ସହଯୋଗ ଦିଏ। କିନ୍ତୁ ସମୟ ସମୟରେ ଯଥାର୍ଥ ନିର୍ଣ୍ଣୟ କରିବା ସତ୍ତ୍ୱେ ସେ କୁସଙ୍ଗରେ ପଡ଼ିଯାଏ। ସେ ଜାଣିଛି ସିଗାରେଟ୍ ପିଇବା ଖରାପ, କିନ୍ତୁ ସାଙ୍ଗଟିଏ ଡାକି ଦେଉଛି ଆଜି ଦିନଟା ଆସେ ପିଇଦେବା, ମଣିଷ ଜନ୍ମ ସବୁ ଜିନିଷ ଚାଖିଦେବା। ଏବଂ ଥରେ ସେ ସିଗାରେଟ୍ ଚାଖିଦେଲା ସାଙ୍ଗର ଆହ୍ୱାନରେ, ଦ୍ୱିତୀୟ ଦିନ ସେ ସାଙ୍ଗଟି ଆସିଲେ ସେ ପୁଣି ଥରେ ସିଗାରେଟ୍ ପିଇବା ପାଇଁକି ପ୍ରଲୋଭିତ ହେଉଛି। କାରଣ ଆତ୍ମାରେ ଆଉ ଗୋଟେ ଶକ୍ତି ଅଛି ଯାହାକୁ ସଂସ୍କାର କୁହାଯାଏ। ସଂସ୍କାର ଯାହାକି ଆମେ କରୁଥିବା ସମସ୍ତ କର୍ମ ସେଇଠାରେ ରେକର୍ଡେଡ଼ ହେଇଯାଏ ଏବଂ ସଂସ୍କାର ପୁଣି ଆମ ବ୍ୟକ୍ତିତ୍ୱରେ ପ୍ରତିଫଳିତ ହୁଏ। ତେଣୁ ଥରେ ଆମେ କୁସଙ୍ଗର ପ୍ରଭାବରେ ଆସି କୁକର୍ମ କରିବା ପାଇଁକି ଯେତେବେଳେ ପ୍ରଲୋଭିତ ହେଇଯାଆନ୍ତି,
ସେଇଟା ଆମର ସଂସ୍କାରରେ ପରିଣତ ହେଇଯାଏ।
ସଂସ୍କାର ଆମକୁ ବାରମ୍ବାର ସେ ଦିଗରେ ଟାଣିନିଏ। ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି ସଂସ୍କାରର ପରିବର୍ତ୍ତନ। ସଂସ୍କାରର ପରିବର୍ତ୍ତନ ପାଇଁ ଦୃଢ଼ତାର ଆବଶ୍ୟକତା ଏବଂ ଦୃଢ଼ତା ପାଇଁକି ହିଁ ମେଡିଟେସନ, ରାଜଯୋଗ, ଯାହା ଆମ ମନ ଏବଂ ବୁଦ୍ଧିର ସ୍ୱଚ୍ଛନ୍ଦତାକୁ ଜାଗ୍ରତ କରିବା ସହ ବୁଦ୍ଧିର ପରିପକ୍ୱତାକୁ ଜାଗ୍ରତ କରିବାକୁ ସମର୍ଥ ହୁଏ। ଶେଷରେ ପରମାତ୍ମାଙ୍କର ସାନ୍ନିଧ୍ୟକୁ କେମିତି ପାଇପାରିବ? ଯେତେବେଳେ ସେ ନିଜକୁ ଆତ୍ମା ବୋଲି ଚିହ୍ନିବ, ଆତ୍ମା ପରମାତ୍ମାଙ୍କର ସନ୍ତାନର ଅନୁଭବ କରିପାରିବ, ଏଇ ଦେହରୂପୀ ବସ୍ତ୍ରକୁ ଧାରଣ କରି ଅନେକ କର୍ତ୍ତବ୍ୟ କରିବା ସତ୍ତ୍ୱେ ଯେତେବେଳେ ଏ ନିଶ୍ଚୟ ହେବ ଏ ଦେହରୂପୀ ବସ୍ତ୍ରରୁ ଭିନ୍ନ ମୁଁ ଏକ ସତ୍ତା ଆତ୍ମା ଏବଂ ମୁଁ କିଏ ପରିଚୟର ପ୍ରାପ୍ତି ପରେ ଦ୍ୱିତୀୟ ପ୍ରଶ୍ନ ଆସେ ଜୀବନରେ, ମୋର କିଏ? ଆମେ ଦେହ ଦ୍ୱାରା ପରିଚିତ ହେବା ଅବସରରେ ଅନେକ ସମ୍ବନ୍ଧୀଙ୍କ ଗହଣରେ ନିଜକୁ ପରିଚିତ କରୁଛେ। ମୁଁ ଆତ୍ମା, ମୋର କିଏ? ପରମାତ୍ମା। ପରମପିତା ପରମାତ୍ମାଙ୍କ ସହ ଯେଉଁ ଅନାଦି ଅବିନାଶୀ ସମ୍ବନ୍ଧ ଅଛି, ସେ ସମ୍ବନ୍ଧର ଅନୁଭୂତି ରାଜଯୋଗ ଶିକ୍ଷା ଆଧାରରେ ପ୍ରାପ୍ତ କରିବା ସ୍ୱାଭାବିକ ହେଇପାରିବ।
ମୁଁ ଅଶ୍ୱିନୀ, IRC village Bhubaneswar ଆସିଛି। ତ ତିନିଟା ଜିନିଷ ପଛରେ ବହୁତ ୟୁଥ୍ ଆମର ସେଇଟାକୁ ଲକ୍ଷ୍ୟ ରଖି ଚାଲିଛନ୍ତି। ମେନଲି ହେଉଛି ଆମର ମନି, ପ୍ରେଷ୍ଟିଜ୍ ଆଣ୍ଡ ପାୱାର, ତିନିଟା ଜିନିଷ। ଏଇ ତିନିଟା ଜିନିଷ ପଛରେ ପଡ଼ିଲା ବେଳକୁ ବହୁତ ଏମିତି କେସେସ୍ ହେଇଛି ଯେଉଁଠି ଆମେ ଭୁଲ ରାସ୍ତାରେ ଚାଲି ଯାଇଛୁ। ତ ଏଇଠି ରାଜଯୋଗ ଆମକୁ କେମିତି ପ୍ରାକୃତିକ ଆମର ଲକ୍ଷ୍ୟ ପାଇବା ପାଇଁ ସାହାଯ୍ୟ କରେ?
ସାହାଯ୍ୟ କରିବ।
ବର୍ତ୍ତମାନ ଯୁବ ସମାଜ ପଥଭ୍ରଷ୍ଟ ହେବାର କାରଣ ହେଲା ଧନ, ମାନ, ଷ୍ଟାଟସ୍, ମାନ ଏବଂ ଶକ୍ତିର ଆକର୍ଷଣ। ଆଉ ରାଜଯୋଗର ଶିକ୍ଷା ଦ୍ୱାରା ପ୍ରତ୍ୟେକ ନିଜର ଯଥାର୍ଥ ପରିଚୟ ପାଇବା ଦ୍ୱାରା ଆତ୍ମସମ୍ମାନର ଜାଗୃତି ହୁଏ, ସ୍ୱାଭିମାନର ଜାଗୃତି ହୁଏ। ତେଣୁ ଆଧ୍ୟାତ୍ମିକତାର ଅଭାବରୁ ଯାହାକୁ ଆଜି ମଣିଷ ବା ଯୁବ ସମାଜ ଯାହାକୁ ସେ ପୋଜିସନ୍ ବା ଷ୍ଟାଟସ୍ ବୋଲି ମନେ କରୁଛି, ସେ ଗୋଟେ ମିଛ ଖୋଳପାର ଆକର୍ଷଣରେ ରହୁଛି। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ସେ ଆତ୍ମସମ୍ମାନକୁ ଜାଗ୍ରତ କରିବା ଦ୍ୱାରା ସମାଜର ଯେକୌଣସି ପରିସ୍ଥିତିରେ ସେ ତାର ସ୍ୱାଭିମାନ ବଜାୟ ରଖିପାରିବ, ସେଲ୍ଫ ଏଷ୍ଟିମ୍ ତଥା ଆତ୍ମସମ୍ମାନ ଜାଗ୍ରତ ରହିବ। ଆଉ ଦ୍ୱିତୀୟରେ ହେଲା ଧନ। ଧନ ବିନାଶୀ, ଆପଣ ଯେତେ ତା ଆକର୍ଷଣରେ ଯାଆନ୍ତୁ ସେ ଆପଣଙ୍କୁ ଫସେଇ ଫସେଇ ନେବ। ଧନର ଜାଲରେ ଆମ ନିଜର ଆତ୍ମଧନକୁ ବି ହରେଇ ବସାନ୍ତି। ତେଣୁ ରାଜଯୋଗର ଶିକ୍ଷା ଆମକୁ ସେଇ ଧନର ଭଣ୍ଡାର ଭିତରେ ପହଞ୍ଚେଇ ଦେଇପାରେ। ଏଇ ସବୁ ମ୍ୟାଟେରିଆଲ ଧନର ପ୍ରାପ୍ତି ପରେ ଶେଷରେ ମଣିଷ ଯେଉଁ ଧନକୁ ଖୋଜିଥାଏ, କ'ଣ ସିଏ? ଶାନ୍ତି, ସୁଖ, ସ୍ନେହ, ଶକ୍ତି। ସେ ସମସ୍ତ ଧନ ରାଜଯୋଗର ପ୍ରଥମ ପାହାଚରେ ମନୁଷ୍ୟ ଆତ୍ମା ପ୍ରାପ୍ତ କରିପାରେ। ତୃତୀୟରେ ହେଲା ଶକ୍ତି। ଆଜି ଯେଉଁ ଶକ୍ତିର ଆକର୍ଷଣରେ ବା ଯେଉଁ ଶକ୍ତି ପ୍ରାପ୍ତି ପାଇଁ ଆଜି ମନୁଷ୍ୟ ପଥଭ୍ରାନ୍ତ ହେଉଛି, ସେ ଶକ୍ତି, ସେ ସମସ୍ତ ଶକ୍ତିର ପ୍ରାପ୍ତି ସମ୍ଭବ ହେଇପାରିବ ଯଦି ଆତ୍ମଶକ୍ତିକୁ ଜାଗ୍ରତ କରିବ, ଯଦି ଆତ୍ମଶକ୍ତିକୁ ବଜାୟ ରଖିବ। ଆଉ ଆଜି ଯେମିତି ଗୀତାରେ ବର୍ଣ୍ଣିତ ଅଛି, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମେ ଭୟାବହ। ତେଣୁ ଆଜିର ଯୁବା ସମାଜ ଏଇ ଭୟାବହତାର ଶିକାର ହେଇଯାଇଛନ୍ତି, ଯାହା ଦେଖୁଛନ୍ତି ତାରି ଆକର୍ଷଣରେ, କିନ୍ତୁ ସ୍ୱଧର୍ମରୁ ସେ ବିଚ୍ୟୁତ ହେଇଯାଇଛନ୍ତି। ତେଣୁ ରାଜଯୋଗ ସ୍ୱଧର୍ମରେ ପହଞ୍ଚେଇବା ସହିତ ସ୍ୱାଭିମାନରେ ରଖିବା ଦ୍ୱାରା ସେ ସ୍ୱାଭାବିକ ଭାବରେ ଏଇ ତିନୋଟି ଧନ, ମାନ ଏବଂ ଶକ୍ତି, ଯାହାର ଇଣ୍ଟରପ୍ରିଟେସନ୍ ଯାହାକୁ ବାହାରେ ଖୋଜୁଛି, ସେ ସବୁ ଶକ୍ତି ଆନ୍ତରିକ ଶକ୍ତିର ଜାଗୃତି ଦ୍ୱାରା ଏ ସମସ୍ତ ପ୍ରାପ୍ତ ହେବ, କିନ୍ତୁ ତାରି ଆକର୍ଷଣରେ ରହିବ ନାହିଁ।
ଆଜି ଯୁବଶକ୍ତି ବା ଯୁବଗୋଷ୍ଠୀ ବିପଦଗାମୀ ହେଇଯାଉଛି, ଧୀରେ ଧୀରେ ନିଜର ବିବେକ ହରେଇ ବସୁଛି, ନିଜର ବୁଦ୍ଧି ହରେଇ ବସୁଛି। ୟାଦ୍ୱାରା କ'ଣ ହେଉଛି? ନିଜର ଏକାଗ୍ରତା, ନିଜର ଲକ୍ଷ୍ୟ ସବୁକିଛି ଭୁଲି ଯାଉଛି। ଏଇ ଆଧ୍ୟାତ୍ମିକତାର ସ୍ପର୍ଶରେ ସେମାନେ ନିଜର ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ। ଆଜି ତ ସମୟ ହେଇଯାଇଛି, ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ଶେଷ କରିବା। ତେବେ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।